ବରୀ ରାଜନୀତିରେ ବଡ଼ ପରିବର୍ତ୍ତନ, ପଦ୍ମ ଧରିଲେ ସୁନନ୍ଦା ଦାସ। ବରୀର ପୂର୍ବତନ ବିଧାୟିକା ଯିଏ ଥିଲେ ସୁନନ୍ଦା ଦାସ, ବିଜୁ ଜନତା ଦଳ ଟିକେଟରୁ ସେ 2019ରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ 2024ରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇନଥିଲା ଏବଂ ସୁନନ୍ଦା ଦାସ କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକଙ୍କ ପାଇଁ କ୍ୟାମ୍ପେନିଂ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ କିଛି ଦିନ ତଳେ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ଅନେକ କିଛି କହିଥିଲେ ବିଜୁ ଜନତା ଦଳ ବିରୋଧରେ। ଏବଂ ଯାହା ସୂଚନା ପ୍ରାରମ୍ଭରୁ ରହିଥିଲା ଯେ ସୁନନ୍ଦା ଦାସ ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି ତାଙ୍କର ପୂର୍ବତନ ଦଳକୁ, ଅର୍ଥାତ୍ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସେ ଖୁବ୍ ଶୀଘ୍ର ପଦ୍ମ କ୍ୟାମ୍ପକୁ ଫେରିବେ ଏବଂ ବରୀ ରାଜନୀତିରେ ବଡ଼ ପରିବର୍ତ୍ତନ ହେବ। ଏବଂ ଯାହା ଖବର ଆସୁଛି ଯେ ଆଜି ପଦ୍ମ ଧରିଛନ୍ତି ପୁଣି ଥରେ ସୁନନ୍ଦା ଦାସ। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ ନିଜର ସମର୍ଥକଙ୍କ ସହିତ। ସୁନନ୍ଦା ଦାସ ପଦ୍ମ କ୍ୟାମ୍ପକୁ ଫେରି ଯାଇଛନ୍ତି। ଦୀର୍ଘଦିନ ଧରି ସେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ରାଜନୀତି କରିଥିଲେ, ଚେୟାରମ୍ୟାନ୍ ମଧ୍ୟ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା, ସେ ବରୀରୁ ନିର୍ବାଚନ ଲଢ଼ିଥିଲେ ଏବଂ 2024ରେ କିନ୍ତୁ ତାଙ୍କ ବଦଳରେ ବିଶ୍ୱ ମଲ୍ଲିକଙ୍କୁ ଟିକେଟ ଦେଇଥିଲା। ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଥିଲେ ବିଶ୍ୱ ମଲ୍ଲିକ, କିନ୍ତୁ ସେ ବିଜୁ ଜନତା ଦଳ ଟିକେଟରୁ 2024ରେ ନିର୍ବାଚନ ଲଢ଼ିଥିଲେ ଏବଂ ସୁନନ୍ଦା ଦାସଙ୍କର ଟିକେଟ କଟିଥିଲା। ଯାହା ସୁନନ୍ଦାଙ୍କର ଅଭିଯୋଗ ରହିଥିଲା ଯେ ସେତେବେଳେ ଯିଏ ସାଂଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ସେ ତାଙ୍କୁ କହିଥିଲେ ଟିକେଟ ମିଳିବ ଏବଂ ଆଶିଷ ସିଂ, ଡିଏସ୍ କୁଟେଙ୍କୁ ମଧ୍ୟ ସେ ଦେଖା କରିଥିଲେ, ବଡ଼ ଅଭିଯୋଗ ଆଣିଥିଲେ। ଏବଂ ପରବର୍ତ୍ତୀ ସମୟରେ ସୁନନ୍ଦା ଦାସଙ୍କର ସ୍ୱାମୀ ଯିଏ ରହିଛନ୍ତି ସେ ମଧ୍ୟ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ପ୍ଲାନ୍ କରି, ଚକ୍ରାନ୍ତ କରି କଣ୍ଟାବାଞ୍ଝିରୁ ନିର୍ବାଚନ ଲଢ଼ିବା ପାଇଁ କୁହାଯାଇଥିଲା ଏବଂ ସେ ତାର ସମୀକରଣ ମଧ୍ୟ କହୁଥିଲେ ଯେ କିଭଳି ଭାବେ ଯାଦବ ବର୍ଗଙ୍କର ଭୋଟ ସଂଖ୍ୟା କଣ୍ଟାବାଞ୍ଝିରେ ଅଧିକ ଥିଲା ଏବଂ 2019ରେ ବହୁତ ଅଳ୍ପ ମାର୍ଜିନରେ କଂଗ୍ରେସ ସେଠି ବିଜେପି ପାଖରୁ ବାଜିମାତ କରିଥିଲା। କିନ୍ତୁ ଯେତେବେଳେ ପୁରା ସିଚୁଏସନ୍ ବିଷୟରେ ବିଜେଡି ନେତାମାନଙ୍କୁ ଜଣାଥିଲା, କାହିଁକି ସେ ଜାଗାକୁ ଅର୍ଥାତ୍ କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ଲଢ଼ିବା ପାଇଁ କୁହାଗଲା, ୟାକୁ ନେଇ କିଛି ଗୋଟିଏ ବଡ଼ ଚକ୍ରାନ୍ତ ଥିଲା ଏବଂ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିବା କଥା ମଧ୍ୟ ସିଏ, ଯିଏ ସୁନନ୍ଦା ଦାସଙ୍କର ସ୍ୱାମୀ ଥିଲେ, ସିଏ ଗୋଟିଏ ସମୟରେ କହିଥିଲେ, ଅର୍ଥାତ୍ ଏଇ କିଛି ଦିନ ତଳେ କହିଥିଲେ। ଏବେ ଯାହା ଖବର ମିଳୁଛି ଯେ ପୁଣି ଥରେ ପଦ୍ମ କ୍ୟାମ୍ପକୁ ଫେରି ଯାଇଛନ୍ତି ସୁନନ୍ଦା ଦାସ ଏବଂ ବରୀ ରାଜନୀତିରେ ବଡ଼ ପରିବର୍ତ୍ତନ ଆସିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବରୀ ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ଯେତେବେଳେ ଦୁଇ ଦୁଇ ଜଣ ରାଜ୍ୟ ସଭାର ଯେଉଁମାନେ ସଭାପତି ଥିଲେ ବିଜୁ ଜନତା ଦଳ କ୍ୟାମ୍ପ ସେମାନେ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପୁଣି ଥରେ ଆମେ କହିପାରିବା ଆଉ ଗୋଟିଏ ବଡ଼ ଚେହେରା ବିଜୁ ଜନତା ଦଳରୁ ଯିଏ ଇସ୍ତଫା ଦେଇଥିଲେ ପୂର୍ବତନ ବରୀର ବିଧାୟିକା ସୁନନ୍ଦା ଦାସ, ସିଏ ମଧ୍ୟ ଆଜି ପଦ୍ମ କ୍ୟାମ୍ପକୁ ଫେରି ଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।